ପାର୍ଟ 2 ଭିଡ଼ିଓ କରିବି। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, କାର୍ ବର୍ତ୍ତମାନ ମୋ ସାମ୍ନାରେ ଅଛି ଏବଂ ମୁଁ ତୁମମାନଙ୍କୁ ଯେଉଁ ପାର୍ଟ 1ର କଥା କହିଥିଲି, ତ ସେଥିରେ ତୁମମାନଙ୍କୁ ଯାହା ଯାହାଟା କହିଥିଲି, ଯଦି ତମେମାନେ ଶିଖିପାରିବ ସେଇଟାକୁ, ଯଦି ତମେମାନେ, ଗୋଟେ କଥା ହେଉଛି ଥିଓରି ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ। ଯଦି ଆମେ ଥିଓରି ଭଲ ଭାବରେ କରିବା, ତାହେଲେ ପ୍ରାକ୍ଟିକାଲ ଆମର ବଢ଼ିଆ ହେବ। ତ ଥିଓରି ପାଇଁ ଦେଖ, ମୁଁ ଆଉ ଥରେ ବି ତୁମମାନଙ୍କୁ କହି ରଖୁଛି, ମୁଁ ଚାହିଁବି ତୁମମାନଙ୍କୁ ଆଉ ଟିକେ ଡେପ୍ଥରୁ ବୁଝେଇବା ପାଇଁ, ଡେପ୍ଥରୁ ଦେଖେଇବା ପାଇଁ ଆକ୍ଚୁଆଲି ଜିନିଷ କ'ଣ। କାର୍ ଚଲେଇବା ଗୋଟେ ବଡ଼ କଥା ନୁହେଁ, କାହିଁକିନା କାର୍ ବହୁତ ଇଜି ଅଛି। ଆପଣମାନେ କାର୍ ଚଲା ଶିଖିପାରିବେ। 10 ମିନିଟ୍ ତ ଆକ୍ଚୁଆଲି ବହୁତ ହେଇଯାଉଛି, ତାଠାରୁ କମ୍ରେ ବି ଶିଖିପାରିବେ। ସବୁଠୁ ବଡ଼ କଥା ହେଲା କ'ଣ, ଆପଣ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଲେବୁଲକୁ ବିଲ୍ଡ କରିବାର ଅଛି କି ହଁ, ମୁଁ ପାରିବି। ଯଦି ଏଇ ଜିନିଷଟା ଆପଣଙ୍କ ପାଖରେ ଆସିଗଲା, ତାହେଲେ ଆପଣ ଆରାମସେ କାର୍ ଚଲେଇ ପାରିବେ। ତ ମୁଁ ଚାହିଁବି କ୍ୟାମେରାକୁ ବର୍ତ୍ତମାନ ଦେଖେଇବା ପାଇଁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି କାର୍ର ଡୋରକୁ ଆପଣଙ୍କୁ ଓପନ୍ କରିବାର ଅଛି। ବର୍ତ୍ତମାନ ତ ସବୁ ମଡୁଲାର ଡୋର୍ ଆସିଗଲାଣି। ତ ଆପଣ ବର୍ତ୍ତମାନ ଦେଖିପାରିବେ, କାର୍ର ଏଇଟା ହେଉଛି ଡୋର୍। ତ କାର୍ର ଡୋରକୁ ଆପଣ ଜଷ୍ଟ ଏମିତି ହାତ ମାରିକି ଏଇଟାକୁ ପ୍ରେସ୍ କରିବେ, ତ କାର୍ ଡୋର୍ ଓପନ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ କହିଥିଲି, ଆପଣ ସେଇଭଳି ଭାବରେ ପ୍ରଥମେ କିଟାକୁ ଇନସର୍ଟ କରିବେ। ତ ଏଠି ବହୁତ ସାରା ପିଲା ମୋତେ ଗୋଟେ କଥା କହିଥିଲେ କି ଆମେ ହ୍ୟାଣ୍ଡ ବ୍ରେକ୍କୁ ଆଗେ ଛାଡ଼ିବା ନା ଗିଅର ଆଗେ ପକେଇବା, ସେଟା ତୁମ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି। କାହିଁକି ନା ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କଲି, ଚାବିଟାକୁ ଓପନ୍ କଲି। ତ ଚାବିଟାକୁ ମୋଡ଼ିଲା ପରେ ମୋର ବର୍ତ୍ତମାନ ଇଣ୍ଟରଫେସ୍ ଆସିଗଲା, କେମିତି ସ୍ପିଡୋମିଟରରେ ମୋର ଡିଟେଲ୍ସ ପଳେଇ ଆସିଲା। ତ ଏ କାର୍ର ଗୋଟେ ସବୁଠୁ ମାନେ ଭଲ କଥା କ'ଣ ରହିଛି ଦେଖିବେ ଆପଣମାନେ ଏଠି। ତ କେତେ କିଲୋମିଟର କାର୍ ଯାଇଛି। ମୁଁ ଯେହେତୁ କହିଥିଲି ତୁମକୁ ମୁଁ ନୂଆ କାର୍ କିଣିଛି, ତ ବର୍ତ୍ତମାନ ମୋର 1909 କିଲୋମିଟର ଅଲରେଡ଼ି କାର୍ ଯାଇସାରିଛି। ତ ବର୍ତ୍ତମାନ ଆଉ 125 କିଲୋମିଟର ଯିବା ପାଇଁ ମୋ କାର୍ରେ ଫୁଏଲ୍ ଅଛି। ତ ଏଇଟା ମୁଁ ଜାଣିପାରିବି। ତ ଏଠି ମଧ୍ୟ ତୁମେ ଜାଣିପାରିବ କି ମୋର କେତେ ଆଭରେଜ ଆସୁଛି, ଯେଉଁଟାକି 15.5 ମୋର ଆଭରେଜ ଦେଖାଉଛି। ତ ଏଇଟା ବି ତୁମେମାନେ ଜାଣିପାରିବ। ତ ଏ ସବୁ ଯାକ ଏଠି ତୁମକୁ ମିଳିଗଲା ସାଧାରଣତଃ। ତ ଏଇଟା ହେଉଛି ତୁମେ ଜାଣିଛ ସ୍ପିଡୋମିଟର। ତ ସ୍ପିଡୋମିଟରରେ ବର୍ତ୍ତମାନ ଡିଜିଟାଲ ମିଟର ଯେହେତୁ ଜିରୋ ବର୍ତ୍ତମାନ ଅଛି, ମୋର ଗାଡ଼ି ରନିଂ ନାହିଁ। ତ ବର୍ତ୍ତମାନ ମୁଁ ଓନ୍ଲି ଖାଲି କ'ଣ କରିଛି, ଚାବିଟାକୁ ଜଷ୍ଟ ପୁସ୍ କରିଛି। ତ ପ୍ରଥମେ ମୁଁ କ'ଣ କରିବି, ଗାଡ଼ିକୁ ଷ୍ଟାର୍ଟିଂ କରିବାକୁ ପଡ଼ିବ। ତ ଗାଡ଼ି ଷ୍ଟାର୍ଟିଂ ପୂର୍ବରୁ ଆଉ ଥରେ ତୁମକୁ ରିଭାଇଜ କରିଦେଉଛି କ'ଣ ଅଛି। ABC, accelerator ଆପଣ ଦେଖିପାରୁଥିବେ, ଗୋଟେ ହେଉଛି ଏକ୍ସିଲରେଟର, ଏଇଟା ହେଉଛି ବ୍ରେକ୍, ଏଇଟା ହେଉଛି କ୍ଲଚ୍। ତ ବାଇକ୍ର ଯେମିତି ଥିଲା, ତୁମେ ଜାଣିଥିବ କି ଆମେ ଏକ୍ସିଲରେଟରରେ କ'ଣ କରୁଛୁ, ଯେତେବେଳେ ସ୍ପିଡ୍ ଆମେ ବଢ଼େଇବା ଏକ୍ସିଲରେଟର ୟୁଜ୍ କରିବା। ବ୍ରେକ୍ ଆମର ନିହାତି ଦରକାର ଯେତେବେଳେ ଆମେ ବ୍ରେକ୍ ମାରିବା। ତ କ୍ଲଚ୍ ରଖିଲେ ହିଁ ଆମେ କ'ଣ କରିବା ନା ଗିଅରକୁ ପକେଇ ପାରିବା, ଗିଅରକୁ ବଢ଼େଇ ପାରିବା, ଗିଅରକୁ ଆମେ କମେଇ ପାରିବା। ତ ସେଇଟା କ୍ଲଚ୍ ମଧ୍ୟ ମାଣ୍ଡେଟୋରି ଅଛି। ତ ବହୁତ ସାରା ଲୋକ କହିଲେ କି ଆମେ ଜୋତା ପିନ୍ଧିକି ଗାଡ଼ି ଚଲେଇଲେ ଭଲ, କିଏ କହିଲା କି ଖାଲି ପାଦରେ ଚଲେଇଲେ ଭଲ। ତ ଦେଖ, ପ୍ରଥମ କଥା ହେଉଛି ଖାଲି ପାଦ ଆଉ ଜୋତା ଭିତରେ ଗୋଟେ ଡିଫରେନ୍ସ କ'ଣ, ଯେତେବେଳେ ଆପଣ ଜୋତାଟା ପିନ୍ଧୁଛନ୍ତି, ଜୋତାର ହ୍ୱିଲ୍ଟା ମୋଟା ଟିକେ ରହୁଛି, ସୋଲ୍ଟା ଟିକେ ମୋଟା ରହୁଛି। ତ ଯେତେବେଳେ ତୁମେ କୌଣସି ପ୍ରେସର ଦେବ, ତ ତୁମେ କନଫ୍ୟୁଜରେ ପଡ଼ିଯିବ, ତୁମେ ଠିକ୍ସେ ପ୍ରେସର ମାରିପାରିବନି, ଠିକ୍ସେ ଏକ୍ସିଲେଟର ଅଧିକ ହାଇ ହେଇଯିବ। ତ ଏମିତି ତୁମମାନଙ୍କୁ ପ୍ରୋବ୍ଲେମ୍ ଡିଟେକ୍ଟ ହେବ। ତ ସେଥିପାଇଁ ମୁଁ ସବୁବେଳେ ପିଲାମାନଙ୍କୁ କହିଥିଲି କି ପ୍ରଥମେ ତୁମେ କ'ଣ କରିବ କି ଖାଲି ପାଦରେ ଚଲେଇଲେ ତୁମେ ଫିଲ୍ଟା କରିପାରିବ କି ହଁ, ଏଇଟା ହେଉଛି ଏକ୍ସିଲରେଟର। ସେ ଫିଲ୍ଟା ଆସିବା ଦରକାର। ଏକ୍ସିଲରେଟର ଆମେ ଏତିକି ଦେଲେ, ଏତିକି ଦେଲେ, ଏତିକି ଦେଲେ, ଏତିକି ଦେଲେ, ତ କେତେ ଆମେ ଦେଲେ, ତ ଏଇଟା ଗୋଟେ ଫିଲ୍ ଆସିବା ଦରକାର। ଆଉ ବ୍ରେକ୍ଟା ମଧ୍ୟ ସେଇ ଅନୁସାରେ ମାରିବାର ଅଛି, କ୍ଲଚ୍ ସେଇ ଅନୁସାରେ ଆମକୁ ପକେଇବାର ଅଛି। ଏଇ ଜିନିଷଟା ଆମର ମନେ ରଖିବାର ଅଛି। ତ ତାପରେ ଯେତେବେଳେ ମୁଁ କ'ଣ କଲି, ଚାବିଟାକୁ ବର୍ତ୍ତମାନ ମୁଁ କ'ଣ କଲି, ଆଉ ମୁଁ କିଛି କହୁନି, ତୁମେ ସିଟ୍ ବେଲ୍ଟ ପିନ୍ଧିବ, ତୁମେ ଡୋର୍ ଲକ୍ କରିବ, ଏଇଟା ସବୁ ତୁମେ ଜାଣିଛ। ତ ବର୍ତ୍ତମାନ ମୁଁ ଏଇନା କ'ଣ କରିବି ନା ବର୍ତ୍ତମାନ ମୁଁ ଦେଖିପାରୁଥିବେ ଆପଣମାନେ, ତ ଚାବିଟାକୁ ବର୍ତ୍ତମାନ ମୁଁ କ'ଣ କରିବି, ପ୍ରେସ୍ ମାନେ ମୋଡ଼ିଲି। ଚାବିଟାକୁ ଯେତେବେଳେ ମୋଡ଼ିବି ସେ ହେବ ନାହିଁ। ତ ମୋତେ ବର୍ତ୍ତମାନ କ'ଣ କରିବାର ଅଛି, ମୋତେ ବର୍ତ୍ତମାନ କ୍ଲଚ୍ ଉପରେ ଗୋଡ଼କୁ ରଖିବାର ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ କ୍ଲଚ୍ ଉପରେ ଗୋଡ଼ ରଖିବି। ଆପଣମାନେ ଦେଖନ୍ତୁ, କ୍ଲଚ୍ ଉପରେ ଗୋଡ଼ ରଖିଲି। ତାପରେ ମୁଁ ବର୍ତ୍ତମାନ କ'ଣ କଲି, ଚାବିଟାକୁ ମୋଡ଼ିଲି। ଗାଡ଼ି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଗଲା। ଗାଡ଼ି ବର୍ତ୍ତମାନ ଟିକେ ଭାଇବ୍ରେସନ୍ ହେଉଛି, ଆପଣ ଦେଖିପାରୁଥିବେ, ଗାଡ଼ି ଭାଇବ୍ରେସନ୍ ହେଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ଆପଣ ବି ସାଉଣ୍ଡ ବି ଟିକେ ଟିକେ ଶୁଣିପାରୁଥିବେ। ଗାଡ଼ି ବର୍ତ୍ତମାନ ମୋର କ'ଣ ହେଇଗଲା, ଷ୍ଟାର୍ଟ ହେଇଗଲା। ଯାହାଫଳରେ ଦେଖିବେ ମୋର ଷ୍ଟେରିଂଟା ଟିକେ କ'ଣ ହେଉଛି, ମାନେ ପୁରା ଫ୍ରି ହେଇଗଲା ମୋ ଷ୍ଟେରିଂ, ମୋ ଚକା ପୁରା ଫ୍ରି ହେଇଗଲା। ତ ଏବେ ବର୍ତ୍ତମାନ ମୁଁ କ'ଣ କରିବି, ଦେଖ, ଗାଡ଼ି ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଛି, କିନ୍ତୁ ଗାଡ଼ି ଗଡ଼ିବ ନାହିଁ। କାହିଁକି ଗଡ଼ିବନି? କାହିଁକିନା ବର୍ତ୍ତମାନ ମୁଁ ହ୍ୟାଣ୍ଡ ବ୍ରେକ୍କୁ କ'ଣ କରିଛି, ଉପରକୁ ରଖିଛି। ତ ଏଇ ସମୟରେ ତୁମେ ଗୋଟେ କଥା ମନେ ରଖିବ କି ମୋର ଗିଅରଟା କେଉଁଥିରେ ଅଛି। ଆପଣମାନେ ଦେଖିପାରୁଥିବେ, ମୋର ଗିଅର ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି, ଯେଉଁଟାକି ଏପଟ ସେପଟ ସବୁ ହେଇପାରୁଛି। ଦେଖନ୍ତୁ, ପୁରା ଫ୍ରିଲି ଗାଡ଼ି ଦେଖିପାରୁଛନ୍ତି। ତ ଏଇ ସମୟରେ ତ ଆମେ କ'ଣ କରିବା ନା ବର୍ତ୍ତମାନ ଦେଖିପାରୁଥିବେ ଆପଣ, ତ ବର୍ତ୍ତମାନ ଗିଅରଟାକୁ ମୁଁ ବର୍ତ୍ତମାନ କ'ଣ କରିବି, ମନେକର ଗିଅରଟାକୁ ଆଗକୁ ନେବି। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ମୁଁ ତୁମମାନେ ଆଗରୁ ଗୋଟେ କଥା କହିଥିଲି, ଏଇଟା ହେଉଛି ଏକ୍ସିଲେଟର, ଏଇଟା ହେଉଛି ବ୍ରେକ୍, ଏଇଟା ହେଉଛି କ୍ଲଚ୍। କ୍ଲଚ୍କୁ ମୋଡ଼ିଲେ ମୋ ଗିଅର ଆଗକୁ ଯିବ ନା ନାହିଁ? ତ ବର୍ତ୍ତମାନ ମୁଁ କ୍ଲଚ୍କୁ କ'ଣ କଲି, ତଳକୁ କଲି, କ୍ଲଚ୍କୁ ପ୍ରେସର କଲି। ତ ମୋର ଯେଉଁ ହ୍ୟାଣ୍ଡ ବ୍ରେକ୍ ଯେଉଁଟା ଥିଲା, ତ ସେଇଟା ବର୍ତ୍ତମାନ ମୁଁ ରିଲିଜ୍ କରିବା ଦରକାର ନାହିଁ। ବୋଧେ ହ୍ୟାଣ୍ଡ ବ୍ରେକ୍ ବର୍ତ୍ତମାନ ମୁଁ ରଖିଛି, ହ୍ୟାଣ୍ଡ ବ୍ରେକ୍କୁ ମୁଁ ରିଲିଜ୍ କରିନି। ତ ବର୍ତ୍ତମାନ କ'ଣ କରିବି? ଗିଅରକୁ ବର୍ତ୍ତମାନ ମୁଁ କ'ଣ କରିବି? ଗିଅର ଦେଖନ୍ତୁ ପୁରା ଫ୍ରି ଅଛି। ଏଠି ଲେଖା ହେଇଛି 1, ତଳକୁ ଆସିଲେ 2, ଏଇଟା ହେଉଛି 3, ଏଇଟା ହେଉଛି 4, ଏଇଟା ହେଉଛି 5, ଏଇଟା ହେଉଛି ରିଭର୍ସ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ 1ରେ ପକେଇବି, ତ ପୁରା ଲାଷ୍ଟ ମୁଣ୍ଡକୁ ନେଇଯିବ, ଆଗକୁ ଗଲା। ତାମାନେ ଗାଡ଼ି ବର୍ତ୍ତମାନ ମୋର କେଉଁଥିରେ ଅଛି? 1 ନମ୍ବର ଗିଅରରେ ଅଛି, ବୁଝିହେଲା? ତ ଯଦି ମୁଁ ବର୍ତ୍ତମାନ ଚାହିଁବି ଗାଡ଼ିକୁ 2 ନମ୍ବର ଗିଅରକୁ ଆଣିବା ପାଇଁ, ତ ବର୍ତ୍ତମାନ ମୁଁ କ'ଣ କରିବି? ସେମିତି ମୋର ମାନେ କ୍ଲଚ୍ ଉପରେ ଗୋଡ଼ ରଖିକି, କ୍ଲଚ୍ ଉପରେ ଦେଖନ୍ତୁ ମୋ ଗୋଡ଼ ପ୍ରେସ୍ ହେଇକି ଅଛି କ୍ଲଚ୍ ଉପରେ, ତ ଗୋଡ଼କୁ ରଖିକି ମୁଁ ପୁଣି କ'ଣ କରିବି? ଟିକେ ପଛକୁ ଆଣିବି, ପୁଣି ସାଇଡ଼କୁ ନେଇକି ପୁଣି ପଛକୁ ପକେଇବି। ତ ସେମିତି ଯଦି ମୁଁ 3 ନମ୍ବର ଗିଅର ପକେଇବି, ପୁଣି ସେଇ ହିସାବରେ ଆପଣ ମଝିକୁ ଆଣିକି ଆଗକୁ ନେବେ 3, ପୁଣି ମଝିକୁ ଆଣିବେ, ପୁଣି ତଳକୁ ନେବେ 4, ପୁଣି ମଝିକୁ ଆଣିଲେ ଆଗକୁ ନେଲେ 5, ପୁଣି ମଝିକୁ ଆଣିକି ଲାଷ୍ଟକୁ ନେଲେ ରିଭର୍ସ। ଯେତେବେଳେ ରିଭର୍ସ ହେବ, ଆପଣ ଦେଖିପାରୁଥିବେ ଏଠି ଆର୍ ପଳେଇ ଆସିଲା, ମାନେ ଗାଡ଼ି ରିଭର୍ସରେ ଗିଅରରେ ଅଛି। ସବୁ ଗିଅର ପଡ଼ିଯାଏ ସାଧାରଣତଃ ଗାଡ଼ିରେ, ମୋର ଦେଖାଏ ଶୋ କରେ। ତ ବର୍ତ୍ତମାନ ମୁଁ ଆଗକୁ ନେଲି, ମାନେ 1 ନମ୍ବର ଗିଅର ଅଛି। ତ ଆପଣମାନେ ଦେଖିଥିବେ ଗାଡ଼ି ବର୍ତ୍ତମାନ ଷ୍ଟପ୍ ଅଛି, ଗାଡ଼ି ଚାଲୁନି, ଅଲଗା ଗାଡ଼ି ଆସୁନି, ଆପଣ ଦେଖିପାରୁଥିବେ। ମୁଁ ସେଥିପାଇଁ ରୋଡ଼ ଉପରେ ଭିଡ଼ିଓ କରିବା ପାଇଁ ପସନ୍ଦ କଲି କି ଲୋକମାନେ ଜାଣିବା ଦରକାର ଗାଡ଼ି ରନିଂ ହେଇଛି ଆକ୍ଚୁଆଲି ନା ଗାଡ଼ି ରନିଂ ହେଇନି। ତ ବର୍ତ୍ତମାନ କ'ଣ ହେଇଗଲା? ମୋର ଗାଡ଼ି ବର୍ତ୍ତମାନ 1 ନମ୍ବର ଗିଅରରେ ଅଛି। ତ ସେଇ ସମୟରେ ମୁଁ କ'ଣ କରିବି? ଯଦି ମୁଁ କ୍ଲଚ୍କୁ ଛାଡ଼ିବି, ଆପଣ ଗୋଟେ କଥା ଦେଖିଥିବେ, ମୁଁ କ୍ଲଚ୍କୁ ମନେକର ଛାଡ଼ିଲି, ତ କ୍ଲଚ୍କୁ ଛାଡ଼ିଲା ପରେ ଗାଡ଼ି ଦେଖନ୍ତୁ ଗଡ଼ୁଛି। ମାନେ ଦେଖନ୍ତୁ, ମୁଁ ହ୍ୟାଣ୍ଡ ବ୍ରେକ୍କୁ ରିଲିଜ୍ କରିନି, ମୋର ହ୍ୟାଣ୍ଡ ବ୍ରେକ୍ ସେମିତି ଅଛି, ହ୍ୟାଣ୍ଡ ବ୍ରେକ୍କୁ ରିଲିଜ୍ କରିନି, କେବଳ ଗାଡ଼ି 1 ନମ୍ବର ଗିଅରରେ ମୁଁ ଦେଇଛି। ଗାଡ଼ି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗାଡ଼ି ଅଟୋମେଟିକାଲି ଚାଲିଛି ଦେଖନ୍ତୁ, ଯାହାଫଳରେ ମୋତେ ବ୍ରେକ୍ରେ ଟିକେ କଣ୍ଟ୍ରୋଲ କରିବାର ଅଛି, ବୁଝିପାରିଲେ ଆପଣମାନେ? ତ ଗାଡ଼ି ବର୍ତ୍ତମାନ ମୋର କ'ଣ ହେଉଛି? ରନିଂ ହେଇଯାଉଛି। ତ ଏଇ ସମୟରେ ତୁମେ କ'ଣ କରିବ? ଗିଅର ପକାଇ ସାରିଲା ପରେ ତୁମେ ହ୍ୟାଣ୍ଡ ବ୍ରେକ୍କୁ ରିଲିଜ୍ କରିବ। ହ୍ୟାଣ୍ଡ ବ୍ରେକ୍କୁ କେମିତି ରିଲିଜ୍ କରାଯାଏ? ତ ଦେଖ, ଯେତେବେଳେ ତୁମେ ହ୍ୟାଣ୍ଡ ବ୍ରେକ୍କୁ ମନେକର ରଖିବା ପାଇଁ ଚାହିଁବ, ତ ଡାଇରେକ୍ଟ ଏମିତି ଟେକିଦେବ, ହ୍ୟାଣ୍ଡ ବ୍ରେକ୍ ରହିଯିବ। କିନ୍ତୁ ଯେତେବେଳେ ରିଲିଜ୍ କରିବ, ତ ଏଇ ଯେଉଁ ପ୍ରେସ୍ ଯେଉଁ ବଟନ୍ଟା ଅଛି, ଏଇ ଯେଉଁ ବଟନ୍ଟା ଅଛି, ଏ ବଟନ୍ଟାକୁ କ'ଣ କରିବ? ପ୍ରେସ୍ କରିବ। ସାଉଣ୍ଡ ଶୁଭିପାରିଲ? ପ୍ରେସ୍ କଲ, ପକେଇଲ। ଆଉ ଥରେ ମଧ୍ୟ ତୁମକୁ ଦେଖାଇ ଦେଉଛି, ସାଉଣ୍ଡ ଶୁଣନ୍ତୁ ଆପଣମାନେ। ହେଲା, ଯେତେବେଳେ ମୁଁ ହ୍ୟାଣ୍ଡ ବ୍ରେକ୍ ପକେଇବି, ଡାଇରେକ୍ଟ ଟେକିବ, ଠିକ୍ ଅଛି? ଆଉ ଥରେ। ହେଲା। ତ ବର୍ତ୍ତମାନ ମୁଁ ହ୍ୟାଣ୍ଡ ବ୍ରେକ୍କୁ ପକେଇଲି, ହ୍ୟାଣ୍ଡ ବ୍ରେକ୍ ରିଲିଜ୍ କଲି, ତ ଗାଡ଼ି ମୋର ବର୍ତ୍ତମାନ 1 ନମ୍ବର ଗିଅରରେ ଅଛି। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଥିଲି କି ଗୋଟିଏ ଗୋଡ଼ ତୁମର କ'ଣ ହେବ? କେବଳ ମଝିରେ ରହିବ। କାହା ମଝିରେ ରହିବ? ଆପଣମାନେ ଦେଖିପାରୁଥିବେ, ବ୍ରେକ୍ ଆଉ ଏକ୍ସିଲେଟର ପାଖରେ ଗୋଟିଏ ଗୋଡ଼ ରହିବ, କ୍ଲଚ୍ରେ ସବୁବେଳେ ଗୋଟେ ଗୋଡ଼ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ ରନିଂ ହେଉଛି, ଆପଣମାନେ ଦେଖିପାରୁଥିବେ ଗାଡ଼ି ରନିଂ ହେଉଛି। ଏଇ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ମୋର ରନିଂ ହେଉଛି, ସ୍ଲୋଲି ସ୍ଲୋଲି ମୋ ଗାଡ଼ି ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ି ବର୍ତ୍ତମାନ ରନିଂ ହେଉଛି, ଦେଖିଲେ? ତ ବର୍ତ୍ତମାନ ମୁଁ ବ୍ରେକ୍ ଉପରେ ରଖିଲି। ତ ଯଦି ମୁଁ ଚାହିଁବି ଗାଡ଼ିର ବଢ଼େଇବା ପାଇଁ, ତ ମୁଁ ବର୍ତ୍ତମାନ କ'ଣ କରିବି? ଏକ୍ସିଲେଟର ଦେଲି, ମାନେ କ୍ଲଚ୍କୁ ଧୀରେ ଧୀରେ ଛାଡ଼ିଲି, ଏକ୍ସିଲେଟର ଧୀରେ ଧୀରେ ମୋଡ଼ିଲି, କ୍ଲଚ୍କୁ ଛାଡ଼ିଲି, ଏକ୍ସିଲେଟର ମୋଡ଼ିଲି, କ୍ଲଚ୍କୁ ଛାଡ଼ିଲି, ଏକ୍ସିଲେଟର ଦେଲି। ତ ବର୍ତ୍ତମାନ ଗାଡ଼ି ମୋର ରନିଂ ହେଲା। ତ ସେଇ ସମୟରେ ଆପଣ ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ମୋର ରନିଂ ଚାଲିଛି। ତ ସେଇ ସମୟରେ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ କି ମନେକର ମୁଁ ଚାହିଁବି ଗିଅରକୁ ଚେଞ୍ଜ କରିବା ପାଇଁ, ସେମିତି କ୍ଲଚ୍କୁ ଧରିଲି, ଦେଖନ୍ତୁ ଗିଅର ଆଣିଲି, ପୁଣି 3 ନମ୍ବର ଗିଅର ମୁଁ ଦେଇଦେଲି। ମନେକର ମୁଁ 3 ନମ୍ବର ଗିଅର ଦେଲି, ସେମିତି ଆପଣ 3 ନମ୍ବର ଗିଅର ଦେଇକି ଏକ୍ସିଲେଟର ବଢ଼େଇ, ନହେଲେ ଗାଡ଼ି ଧକ ଧକ ଢକ ଢକ ହେବ। ଆଉ ଏଠି ମଧ୍ୟ ସେମିତି ଶୋ କରିବ କି ଆପଣ ହେଇ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ତଳେ ଯେଉଁ ଆସିଗଲା 2 ନମ୍ବର, 3 ନମ୍ବର ଆସିଗଲା, ବୁଝିହେଲା? ଆଉ ଏଇ ଯେଉଁ ସାଉଣ୍ଡଟା ଆପଣ ଯେଉଁ ଶୁଣୁଛନ୍ତି, ଏ ସାଉଣ୍ଡଟା ଦୁଇଟା ପାଇଁ ହୁଏ ନୁହେଁ, ତିନିଟା ପାଇଁ ସାଧାରଣତଃ ହେବ। ତ ଗୋଟେ ହେଉଛି କ'ଣ କି, ଗୋଟେ ହେଉଛି ତୁମର ଯଦି ସିଟ୍ ବେଲ୍ଟ ତୁମେ ଠିକ୍ସେ ବାନ୍ଧି ନଥିବ, କିମ୍ବା ଆଉ ଗୋଟେ କଥା ହେଉଛି ଯଦି ତୁମେ ହ୍ୟାଣ୍ଡ ବ୍ରେକ୍କୁ ରିଲିଜ୍ କରିନଥିବ, ଆଉ ଗୋଟେ ହେଉଛି କ'ଣ କି ତୁମର ଯଦି କୌଣସି ଡୋର୍ ଓପନ୍ ନଥିବ, ସେ ଅଲରେଡ଼ି ଶୋ ବି କରିଦିଏ। ତ ମନେକର ମୋର ସିଟ୍ ବେଲ୍ଟ ମୁଁ ପିନ୍ଧିନଥିଲି, ତ ଭିଡ଼ିଓ ତୁମମାନଙ୍କୁ କରି ଦେଖାଉଥିଲି, ତ ସିଟ୍ ବେଲ୍ଟଟା ପିନ୍ଧିନି। ତ ସିଟ୍ ବେଲ୍ଟ ଦେଖନ୍ତୁ, ବର୍ତ୍ତମାନ ସିଟ୍ ବେଲ୍ଟ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ହେଉଛି ସିଟ୍ ବେଲ୍ଟ ଆପଣଙ୍କର, ଏଇଟା ଜଷ୍ଟ ଆ ଭିତରେ ପୁରେଇବାର ଅଛି, ବାସ୍ ସରିଲା, ବନ୍ଦ ହେଇଗଲା ସାଉଣ୍ଡ, ଦେଖିଲେ? ତ ବର୍ତ୍ତମାନ ହ୍ୟାଣ୍ଡ ବ୍ରେକ୍ ପାଇଁ ଦେଖନ୍ତୁ ସିଗ୍ନାଲ ଆସିଗଲା। ଆପଣମାନେ ଗାଡ଼ି ଚଲେଇବେ ତ ଏଠି ମଧ୍ୟ ଏସିର ସିଗ୍ନାଲ ଅଛି, ଆପଣ ଏସିକୁ କଣ୍ଟ୍ରୋଲ କରିପାରିବେ, ନିହାତି ଦରକାର। ତ ଏସି ପାଇଁ ଏଇଟା ସବୁ ତାର ୱିଣ୍ଡୋ ଭଳିଆ ଅଛି, ଆପଣମାନେ ଏଇଟା ଜାଣିଥିବେ। ତ ଭିଡ଼ିଓକୁ ସେୟାର କର। ନିର୍ମଲ କ୍ରିଏସନ୍ ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ, କାହିଁକିନା କାର୍ ଚଲେଇବା ଗୋଟେ ତିସ୍ମାର ଖାନ କାମ ନୁହେଁ, ମୁଁ ଆଗରୁ ମଧ୍ୟ କହିଥିଲି। ତ ମୁଁ ଚାହିଁବି ବର୍ତ୍ତମାନ ମୁଁ କିଛି ସମୟ ରନିଂ କରିବି, ଆପଣମାନେ ଦେଖିବେ କେମିତି କାର୍କୁ ମୁଁ ରନିଂ କରୁଛି ସାଧାରଣତଃ ଭାବରେ। ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ଦରକାର, କାହିଁକିନା କଲେଜ ପିଲା ଯାଉଛନ୍ତି, କଲେଜ ଏରିଆ ଅଛି। ତ ମୁଁ ଡ୍ରାଇଭରକୁ ବର୍ତ୍ତମାନ ଦେବି ନାହିଁ, ଯେଉଁମାନେ ନୂଆ ଚଲେଇବା ଲୋକ ସେମାନେ ବର୍ତ୍ତମାନ ରୋଡ଼ ଉପରକୁ ଆସନ୍ତୁନି, ସେମାନେ ଆଗେ କନଫିଡେନ୍ସ ନିଜ ମନରେ ବିଲ୍ଡ କରନ୍ତୁ, ନିଜେ ଆଗେ ଚଲେଇବା ଶିଖନ୍ତୁ, ତାପରେ ଆପଣମାନେ ଶିଖିପାରିବେ। କାହିଁକିନା ବେସିକ୍ ଥିଓରି ଆଗେ ଜାଣିବା ଦରକାର ଅଛି।
ତାପରେ ଆପଣ ପ୍ରାକ୍ଟିକାଲ ବଢ଼ିଆ କରିବେ। ତ ବର୍ତ୍ତମାନ ମୁଁ କାର୍କୁ ରନିଂ କରୁଛି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ସେମ୍ ଜିନିଷ ମୁଁ ଆଉ ଥରେ କଲି। ଚାବି ବର୍ତ୍ତମାନ ଗାଡ଼ି ମୋର ଅନ୍ ଅଛି, 11:30 ସମୟ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୋର ଗାଡ଼ି ବର୍ତ୍ତମାନ କେଉଁଥିରେ ଅଛି ନା ନ୍ୟୁଟ୍ରାଲରେ ଅଛି। ନ୍ୟୁଟ୍ରାଲରେ ଗାଡ଼ି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ନ୍ୟୁଟ୍ରାଲରେ ଅଛି। ତ ବର୍ତ୍ତମାନ ମୁଁ କ'ଣ କଲି, 1 ନମ୍ବର ଗିଅର ଦେଲି, ତାପରେ ହ୍ୟାଣ୍ଡ ବ୍ରେକ୍କୁ ରିଲିଜ୍ କଲି। ତାପରେ କ'ଣ କଲି, ଗାଡ଼ି ବର୍ତ୍ତମାନ ମୋର ଅଟୋମେଟିକାଲି ଚାଲିଲା। ଆପଣ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ମୋର ଚାଲିଲା। ତ ହ୍ୟାଣ୍ଡ ବ୍ରେକ୍ ବର୍ତ୍ତମାନ ମୋର ରିଲିଜ୍ ହେଇଗଲା ହ୍ୟାଣ୍ଡ ବ୍ରେକ୍। ତ ବର୍ତ୍ତମାନ ଗାଡ଼ି ମୋର ଚାଲିଲା ଆରାମସେ। ତ ମନେକର ମୁଁ ଯଦି ଚାହିଁବି କି ସ୍ପିଡ୍ ବଢ଼େଇବା ପାଇଁ, ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, କ୍ଲଚ୍ ଉପରେ ଗୋଡ଼ ରଖିଲି। ତାପରେ କେଉଁ ନମ୍ବର ଗିଅର ମୁଁ ଚାହୁଁଛି, 3 ନମ୍ବର ଡାଇରେକ୍ଟ। ଯେତିକି ଗିଅର ଆପଣ ପକାଇବେ ସେଇ ଅନୁସାରେ ଆପଣ ଏକ୍ସିଲେଟରକୁ ବଢ଼େଇବା ପାଇଁ ପଡ଼ିବ, ନହେଲେ ଗାଡ଼ି ଧକେଇବ। ଯେମିତି ବାଇକ୍, କାର୍ ହେଉଛି ସେଇଆ। ଆପଣ ସେଇଠୁ ବି ଫିଲ୍ କରିପାରିବେ। ଏଠି ମଧ୍ୟ ଶୋ କରୁଛି, ଦେଖନ୍ତୁ, ଏଠି ମୋର 3 ନମ୍ବର ଗିଅରରେ ଗାଡ଼ି ଚାଲିଛି। ମୁଁ ବର୍ତ୍ତମାନ ଯଦି ଚାହିଁବି 5 ନମ୍ବର ଗିଅରରେ ଗାଡ଼ି ଚଲେଇବା ପାଇଁ, କିଛି ନାହିଁ, କ୍ଲଚ୍ ଉପରେ ଗୋଡ଼ ରଖିବେ, 5 ନମ୍ବର ଗିଅର ଡାଇରେକ୍ଟ ପକେଇବେ, ଚାଲିଲା ଗାଡ଼ି, ଚାଲିଲା 5 ନମ୍ବର ଗିଅରରେ। ତ ମୋର ଯଦି ସ୍ପିଡ୍ ମୁଁ ଦେଖିଲା ନ ବଢ଼ୁଛି, ତାହେଲେ ଅଟୋମେଟିକାଲି ଏଠି ଆସିଗଲା କି 5ରୁ ତମେ କମାଅ। ଅଟୋମେଟିକାଲି ମୋର ସ୍ପିଡ୍ ମୁଁ ବଢ଼େଇଲି। ସ୍ପିଡ୍କୁ ମୁଁ ଯଦି ବଢ଼େଇବି, ତାହେଲେ ସେ ଅଟୋମେଟିକାଲି ଗାଡ଼ି କ'ଣ ହେବ ନା ସ୍ପିଡ୍ ଚାଲିବ। ତ ବର୍ତ୍ତମାନ 5 ନମ୍ବର ଗିଅରରେ ଗାଡ଼ି ଚାଲିଛି, ଦେଖନ୍ତୁ, ବୁଝିଗଲା, ମୋ ଗାଡ଼ି ବର୍ତ୍ତମାନ ସ୍ପିଡ୍ ଅଛି ଆରାମସେ। ତ ଏଇଭଳି ଭାବରେ ଆପଣଙ୍କୁ ଜାଣିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ମେଜରମେଣ୍ଟ, ସେଇଟା ମଧ୍ୟ ଶିଖିବାର ଅଛି। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମେଜରମେଣ୍ଟ ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ କି ଷ୍ଟେରିଂ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠି ଆପଣ ଗୋଟେ କଥା ଲକ୍ଷ୍ୟ କରିପାରୁଥିବେ କି ଏଇ ଯେଉଁ ଦୁଇଟା ରାସ୍ତା ଅଛି, ଗୋଟେ ମଝିରେ ଗୋଟେ ଗାର ପଡ଼ିଛି, ହ୍ୱାଇଟ୍ ଲାଇନ୍। ତ ଏଇ ହ୍ୱାଇଟ୍ ଲାଇନ୍ଟା ଆପଣ ଦେଖିପାରୁଥିବେ କି ଏଥିରେ କ'ଣ ଅଛି ନା ଆପଣଙ୍କୁ ଷ୍ଟେରିଂ ଅନୁସାରେ ଆପଣଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ଷ୍ଟେରିଂ ଅନୁସାରେ। ତ ଷ୍ଟେରିଂର ଯେତିକି ଆପଣଙ୍କର ଚକା ସେତିକି ଯିବ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାକୁ ମନେ ରଖିବା ପାଇଁ ପଡ଼ିବ, ଦୁଇଟା ସାଇଡ୍ ମିରରକୁ ମନେ ରଖିବା ପାଇଁ ପଡ଼ିବ। କ୍ୟାମେରା ତ ନୁହଁ, ବ୍ୟାକ୍ ମିରର, ସାଇଡ୍ ଦୁଇଟା ମିରରକୁ ଆପଣଙ୍କୁ ସବୁବେଳେ ପାଇଁ ଅନେଇବା ପାଇଁ ପଡ଼ିବ। କାହିଁକିନା କାର୍ ପାଇଁ ଆପଣଙ୍କର ଦୁଇ ଆଖି ନୁହେଁ, ଆଉ ତିନିଟା ଆଖି ଅଛି, ପାଞ୍ଚଟା ଆଖି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ମୋର ଦୁଇଟା ଆଖି ହେଲା, ମିରର ତିନିଟା, ପାଞ୍ଚଟା ଆଖିକୁ ସବୁବେଳେ ଏମିତି ଅନେଇବା ପାଇଁ ପଡ଼ିବ। ତାହେଲେ ଆପଣ କାର୍ ଶିଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାର୍ଟ 3 ଭିଡ଼ିଓ ଦରକାର, ତାହେଲେ ଗୋଟେ ପିଲା ଆସିବ, ମୁଁ ତାକୁ ଡାଇରେକ୍ଟ।